କଲର୍ କେମିତି କଳା ହେଇଗଲା। ଆଉ ଏଇଟା ଗୋଟେ ଅଛି ଭିତରେ, ଏଇଟା ବି ପାଚିଗଲା, ହେଇ ଦପ ଦପ ହେଉଛି, ଚିପିଲା ବେଳକୁ ଖାଲି ଦପ ଦପ ହେଉଛି ଏଇଟା। ସାଙ୍ଗମାନେ, ଏଇଠି ମୁଁ କାଟି ଦେଇଛି ସବୁ ମୁଢ଼ି ଆଉ ଏଇଟାର କଷା, ପଣସର କଷା କାଟି ଦେଇଛି। ଏଇଠି ଚକଡ଼ି କରିକି ଖାଇବା। ଚାର କଷା। ପୁରା ଭଲ ଲାଗୁଛି କଷା ପୁରା ଟାଣ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ରଜ ସଂକ୍ରାନ୍ତି, ମାନେ 15 ତାରିଖ। ଆମର ଏଠି ରଜ ସଂକ୍ରାନ୍ତି ବେଳେ ଏଠି ଡିଜେ ହୁଏ। ପ୍ରତିବର୍ଷ ଏଠି ଆମର ଡିଜେ କରନ୍ତି। ଏ ବର୍ଷ ବି ଡିଜେ କରିବେ, ପ୍ରାୟ ଯାଇଛନ୍ତି ପିଲାମାନେ। ଆଉ ଏଇ ଯେ ଆମର ଏଇଠି ଅଛି ଗୋଟେ ବରଗଛ ଅଛି, ମସ୍ତ ବଡ଼ ବରଗଛ। ଏ ବରଗଛ ତଳେ ଡିଜେ କରନ୍ତି। ଏଠି ଆଜି ବାଉଁଶ ସବୁ ଅଛି, ମାନେ ଝାଡ଼ ଏ ବାଉଁଶ ନଟା କାଟିଥିଲା ନା, ସେ ଇଏଗା ସବୁ ଅଛି। ଏଇଆ ସଫା କରିବେ ବୋଲି ଛୁଆଗା ଯାଇଛନ୍ତି, ଆସିନାହାନ୍ତି। ଏଇଆ ସବୁ ସଫା କରିବେ, ତାପରେ ଆଉ ଟିକେ ପରେ ସନ୍ଧ୍ୟାବେଳକୁ ଡିଜେ ଏଠି ନାଚ ହେବ। ଆଉ ମୁଁ ଶୋଇଥିନି। ଆମର ଏଠି ଯାତ୍ରା ହେଉଥିଲା 2 ରାତି, ଗଲା ରାତି ଆଉ ଆଜି ରାତି, 2 ଦିନ ରାତି ଯାତ୍ରା ହେଲା। ଆଉ ଯାତ୍ରା ତ ମୁଁ ବି ଯାଇନି। ଆଉ ଆଜି ବର୍ତ୍ତମାନ ଶୋଇକି ଉଠିକି ପଳେଇ ଆସିଛି ଏପଟେ। ଆଉ ଡିଜେ ଆଣିବେ ବୋଲି କହିଲେ, ଦେଖି ଏଠି ଦେଖା ଦେଖି କରିକି ମୁଁ ଘରକୁ ଯାଉଛୁ। ଦେଖି ଘରକୁ ଯାଇକି ପଣସ ଆଉ ଆମର ମୁଢ଼ି ପଣସ ରଜରେ ଯେ ଖାଆନ୍ତି, ସେଇଟା ଇଏ କରିକି ଖାଇବା ଆଉ ଘରକୁ ଯିବା ଟିକେ। ଘର ଆମର ରହିଲା ସେପଟେ, ସେପଟେ ଆମେ ଯିବା। ଆଉ ଏମିତି ଖରା ହେଇଛି, ସୁଲୁସୁଲିଆ ପବନ ବହୁଛି ଏପଟେ ଟିକେ, ବରଗଛ ଗୋଡ଼ିଆ ଇଡ଼ିଆ ମାନେ ହିଡ଼ର ଟିକେ ଭଲ ଲାଗୁଛି ପବନଟା। ଆଉ ଘରକୁ ବର୍ତ୍ତମାନ ଟିକେ ଯିବା। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇତେ ଗଲାଣି, ମାନେ 6ଟା ଟାଇମ୍ ଖଣ୍ଡେ ହେବ। ମେଘ ଉଠେଇଛି ବଡ଼ ଜୋରେ ଏପଟ ସାଇଡ଼୍ର, ବାରିପଦା ସାଇଡ଼୍ଟା ମେଘ ଉଠେଇଲେ ଆମର ଏପଟେ ବର୍ଷା ହୁଏ। ଆଉ ବର୍ଷା ଆସିବ ନା କିସ? ପଣସ ଏକା ଖାଇବା, ରଜ ଇଏର ପଣସ ଆଉ ମୁଢ଼ି ଖାଇବା ଟିକେ। ଆଉ ମେଘ ଆସିବ ନା କିସ, ଶୀଘ୍ର ଶୀଘ୍ର ଖାଇବା। ଲାଇନ୍ ବି ରହୁନି ଆମର, ବର୍ଷା ଆସିଲେ ଲାଇନ୍ ରହୁନି ଜମା। ଆଉ ଲାଇନ୍ ପଳେଇଲା ନା କିସ। ଏପଟ ସାଇଡ଼୍ର ଆମର ତୁଳସୀ ଚଉରାଟା ନୂଆ ଲଗେଇଛେ, ଏଇ ପତାକା ସବୁ ନୂଆ ଲଗେଇ ଦେଇଛେ। ମାନେ ସେ ତୁଳସୀ ଗଛଟାକୁ ଖାଇ ଦେଉଛନ୍ତି ନା ଆମର ଇଏକା ଛେଳିକା ଆସୁଛନ୍ତି ଆଉ ଖାଇ ଦେଉଛନ୍ତି। ସେଥିପାଇଁ ଏଇଟା ନୂଆ ଆମେ ଆଜି ଇଏ କରିଦେଲେ, ସାଇଡ଼୍ରେ ବାନ୍ଧି ଦେଇଛେ, ତୁଳସୀ ଗୋଟେ ସେଫ୍ ହେଇକି ରହିବ। ଆଉ ବର୍ତ୍ତମାନ ଖାଇବା ଟିକେ ଆମର ପଣସ ଆଉ ମୁଢ଼ି ଘର ଭିତରେ ଅଛି। ଭିତରେ ଆମର ପଣସ ସବୁ ଅଛି। ଏଇଟା ଆମର ଖାଇକି ସଫା କରିଦେଲେ ଗୋଟେ। ଆଉ ଏଇଟା ଗୋଟେ ତାର କଲର୍ ସବୁ ଫେଡ଼୍ ହେଇଗଲା କିସ, ଏଇଟା ଆମେ ଖାଉନେ, କଲର୍ କିନ୍ତୁ କଳା ହେଇଗଲା। ଆଉ ଏଇଟା ଗୋଟେ ଅଛି ଭିତରେ, ଏଇଟା ବି ପାଚିଗଲା, ହେଇ ଦପ ଦପ ହେଉଛି, ଚିପିଲା ବେଳକୁ ଖାଲି ଦପ ଦପ ହେଉଛି ଏଇଟା। ଏଇଟା କାଲି ଆଡ଼କୁ ଖାଇବା। ଆଉ ଏଇଟା ଗୋଟେ ଖାଉଛେ, ଏଇଟା ତାର ଅଧା ହେଇଯାଇଛି, ଅଧା ଅଛି, ଏଇଟା ଖାଇବା। ମୁଢ଼ି ଏଇଠି ମୁଁ କାଢ଼ିକି ରଖିଦେଇଛି, ଏଇଠି ବେଲାର ମୁଢ଼ି କାଢ଼ିକି ରଖିଦେଇଛି। ଆଉ ଏଇଟାର କଷା କାଢ଼ିବା, 4 5ଟା କାଢ଼ିକି ଖାଇବା। ବେଶୀ ଖାଇବାନି, ଖାଲି ଝାଡ଼ା ହେଉଛୁ। ବେଶୀ ଖାଇଲେ ନା ଗରମ ହେଉଛି ନା, ଗରମର ଖାଇ ହେଉନି। କଷା କେମିତି ବାହାରୁଛି, କେତେ ବଡ଼ ବଡ଼ କଷା ହେଇ କଷା। ତା ମଝିକାକୁ ଏଇଠି କାଢ଼ିଦେବା, ମଝିକା ପରେ ଖିଆ ହେବ। 4 5ଟା ଖାଇବା, ବେଶୀ ଖାଇବାନି। ଦୁଇଟା, ଦୁଇଟା, ଏଇଠି ଗୋଟେ ଅଛି, ତିନିଟା, ତିନିଟା, ଆଉ ଗୋଟେ କାଢ଼ିବା। ମଝିକା ଏଠି ରଖିଦେଉଛୁ, ପରେ ଖାଇବା। ଚାରିଟା, ଚାରିଟା ହେଲା। ଆଉ ଏଠି ମୁଢ଼ି ଅଛି, ଏଇ ଚାରିଟା ଖାଇବା ଆଉ ବାହାରକୁ ଯିବା, ବାହାରେ ଖାଇବା। ସାଙ୍ଗମାନେ, ଏଇଠି ମୁଁ କାଢ଼ି ଦେଇଛି ସବୁ ମୁଢ଼ି ଆଉ ଏଇଟାର କଷା, ପଣସର କଷା କାଢ଼ି ଦେଇଛି। ଏଇଠି ଚକଡ଼ି କରିକି ଖାଇବା। ଚାରିଟା ଅଛି ଏଇଟା, ମଝିରେ ଗୋଟେ କିଛି କଳା କଳା ବାହାରୁଛି ତା ଇଏଟା, ସେଇଟା ମୁଁ କାଢ଼ି ଦେଇଛି, ଏଇଟା ବି କାଢ଼ି ଦେଇଛି। ଆକୁ ଢାଳି ଦେଇକି ଚକଡ଼ି ଦେବା ଭଲକେ, ଚକଡ଼ି ଦେଇକି ଖାଇବା। ବେଶୀ ଖାଇବାନି, ସେ 3ଟା 4ଟା କଷା ଖାଇବା, ବେଶୀ ଖାଇବାନି, ନହେଲେ ଗରମ ହେଉଛି ନା ବଡ଼ ଜୋର, ଗରମର ପେଟ କାଟୁଛି ଖାଲି ସମସ୍ତଙ୍କର। ଏ କଳା କଳା ଇଏଟା କାଢ଼ି ଦେଉଛି। କୁକୁଡ଼ା ଆମର ଆସୁଛନ୍ତି ପୁରା, ଯାହା ଖାଇବ ମାନେ କୁକୁଡ଼ା ସବୁ ଆସିଯାଉଛନ୍ତି ଏଠି। ଆକୁ ଟିକେ ଭଲକି ଚକଡ଼ି ଦେବା, ଚକଡ଼ି ଦେଇକି ଖାଇବା। କୁକୁଡ଼ା ସବୁ ଆସୁଛନ୍ତି ଆମର ଏପଟେ, ମାନେ ଘରେ ଟିକେ ଟିକେ ବସିଲା ମାନେ କୁକୁଡ଼ା ଆମର କେତେ ଅଛନ୍ତି, 5 6ଟା ଅଛନ୍ତି, ସବୁ ଆସୁଛନ୍ତି। କୁକୁଡ଼ାକୁ ଆଗେ ଦେଇଦେବା।
ଏଠି ଆଗେ ଦେଇଦେଉ କୁକୁଡ଼ା। ଏଠି ମୁଁ ଦେଇଦେଉଛି, ହେଇ ଖାଇଛନ୍ତି। କୁକୁଡ଼ାମାନଙ୍କୁ ଦେଇଦେନି, ତାଙ୍କର ରଜ ହେଲା। ଖାଇଦିଅ, ଖାଇଦିଅ, ଖାଇଦିଅ। ତାଙ୍କୁ ଦେଇଦେନି, ଆଉ ଆମେ ଟିକେ ଖାଇଦେବା, କେମିତି ଲାଗୁଛି। ପଣସଟା ବହୁତ ମିଠା ଅଛି କଷା। ପୁରା ଭଲ ଲାଗୁଛି କଷା, ପୁରା ଟାଣ ଇଏ ଲାଗୁଛି, ମିଠା ଲାଗୁଛି। ଆଉ ଟିକେ ଦେଇଦେବା। କୁକୁଡ଼ା ସବୁ ଏଠି ଧାଇଁକି ଆସୁଛନ୍ତି। ଆଉ ସାଙ୍ଗମାନେ, ଏ ଭିଡ଼ିଓଟି ମୁଁ ଏଇଠି ଶେଷ କରିଦେଉଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି ରହୁଛି, ବାଏ।